ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ସାହି ମସରୁମ୍ ଗ୍ରେଭି ବା ମସରୁମ୍ ମସଲା ବନେଇକି ଦେଖେଇବି। ଚାଲନ୍ତୁ, ଆକୁ ଆପଣମାନେ ଭାତ କିମ୍ବା ରୁଟି, ଲଞ୍ଚ ହେଉ କିମ୍ବା ଡିନର୍, ଆପଣମାନେ ଆକୁ ସବୁଥିରେ ଖାଇପାରିବେ, ୟୁଜ୍ କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ତାକୁ ଦେଖିନେବା। ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ରଥମେ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ସାହି ମସରୁମ୍ ଗ୍ରେଭି। ଦେଖନ୍ତୁ ଫ୍ରେଣ୍ଡସ୍, ତା ପାଇଁ ମୁଁ ଏଠି ଏଇସବୁ ସାମଗ୍ରୀ ନେଇଛି। ପ୍ରଥମେ ଏଠି ଦେଖନ୍ତୁ, 300 ଗ୍ରାମର ଛତୁ ନେଇଛି। ଦେଖନ୍ତୁ, ଆପଣମାନେ ୟା ଜାଗାରେ ବଟମ୍ ଛତୁ ମଧ୍ୟ ନେଇପାରନ୍ତି, ଆପଣମାନଙ୍କ ମନପସନ୍ଦର ଛତୁ ନେଇପାରିବେ। ତା ସହିତ ଗୋଟେ ବଡ଼ ଟମାଟୋ ନେଇଛି, ଦୁଇଟି ପିଆଜକୁ କାଟିକି ନେଇଛି, ଏଇଠି ଗୋଟେ ଆଳୁକୁ ସରୁ ସରୁ କରି କାଟିକି ନେଇଛି, ଏଇଠି ନେଇଛି 6-7 ପାଖୁଡ଼ା ରସୁଣ ଆଉ 1 ଇଞ୍ଚର ଅଦା। ମସଲାରେ ନେଇଛି ଜିରା, ଲଙ୍କାଗୁଣ୍ଡ, ଗରମ ମସଲା ପାଉଡ଼ର। ଏଠି କିଛି 4ଟା କାଜୁ ନେଇଛି, ଆପଣମାନେ କାଜୁ ଦେଖିକି ଦେବେ। ତାପରେ ନେଇଛି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଏଇଠି ଗୋଟେ ତେଜପତ୍ର ନେଇଛି, ଲୁଣ, ହଳଦୀ ନେଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା ମସରୁମ୍ ମସଲା। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଦେଇଦେଲି 2 ଚାମଚ ତେଲ। ତେଲ ଗରମ ହେଇଗଲା ପରେ ପ୍ରଥମେ ମୁଁ ମସରୁମ୍କୁ ଫ୍ରାଏ କରିନେବି। ମସରୁମ୍କୁ ଭଲ ଭାବେ ମୁଁ ଧୋଇ ନେଇଥିଲି, ଧୋଇକି ଚୁପୁଡ଼ି ନେଇଛି। ତାପରେ ଏବେ ଦେଇଦେଲି ଲୁଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ହଳଦୀ ଗୁଣ୍ଡ ଦେଇ ଆକୁ ମୁଁ ଭଲ ଭାବେ ଗୋଳେଇ ନେଉଛି। ଦେଖନ୍ତୁ, ବର୍ତ୍ତମାନ ଆ ଉପରେ ଯେଉଁ ଗୋଟେ ଆଳୁକୁ କାଟିକି ରଖିଥିଲି ତାକୁ ପକାଇଦେଲି। ସାଙ୍ଗରେ ମସରୁମ୍ ଆଉ ଆଳୁକୁ ମୁଁ ଫ୍ରାଏ କରିନେବି। ଲିଡ୍ କଭର୍ କରିନେବା, ଆକୁ ହେବା ପାଇଁ ଛାଡ଼ିଦେବା। ଏପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ରେ 1 ଚାମଚ ତେଲ ଦେଇଦେଇଛି। ସେଥିରେ ଏବେ ଦେଇଦେଲି 4ଟି କାଜୁ ଆଉ ଗୋଟା ଗରମ ମସଲା। ତା ଉପରେ ଏବେ ଦେଇଦେଲି ଅଦା ରସୁଣର କଟା, ଗୋଟେ ତେଜପତ୍ର ଦେଇଦେଲି। ଆକୁ ଟିକେ ହାଲକା ଫ୍ରାଏ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତା ଉପରେ ଦେଇଦେଲି କଟା ହେଇ ରଖିଥିବା ପିଆଜ। ପିଆଜକୁ ବି ତା ସହିତ ଆମେ ମିକ୍ସ କରିନେବା, ମିକ୍ସ କରି ଫ୍ରାଏ କରିନେବା। ସେଥିରେ ଦେଇଦେଲି ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ, ଅଳ୍ପ କିଛି ଗରମ ମସଲା। ସବୁକୁ ଗୋଳେଇ ନେଲି। ଟିକେ ହେଇଗଲା ପରେ ମୁଁ ସେଥିରେ ଦେଇଦେଲି ଗୋଟେ କଟା ହେଇ ରଖିଥିବା ଟମାଟୋ। ୟାକୁ ସବୁ ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଟିକେ ହେଇ ଆସିଲାଣି। ତା ଉପରେ ଦେଇଦେଲି ମୁଁ ହାଫ୍ କପ୍ ପାଣି। ବେଶୀ ପାଣି ଦେବେନି, ନହେଲେ ମସଲାଟା ଗ୍ରାଇଣ୍ଡିଙ୍ଗ କଲାବେଳେ ପ୍ରୋବ୍ଲେମ୍ ଦେଖେଇବ। ଦେଖନ୍ତୁ, ଏଇଠି ଛତୁ ହେଇଗଲାଣି, ମସଲା ବି ମୋର ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଏବେ ସେ କଡ଼େଇରେ ଦେଇଦେଲି ମୁଁ 2 ଚାମଚ ତେଲ। ଏବେ ସେଥିରେ ଦେଇଦେଲି ଗୋଟା ଗରମ ମସଲା ଆଉ ହାଫ୍ ଚାମଚ ଜିରା। ଦେଖନ୍ତୁ, ଗରମ ମସଲା, ଜିରା ଏଠି ଫୁଟିବା ଷ୍ଟାର୍ଟ କଲାଣି। ତା ଉପରେ ଦେଇଦେବି ଏବେ ଗୋଟେ ତେଜପତ୍ର। ବର୍ତ୍ତମାନ ମସଲାକୁ ତା ଉପରେ ଦେଇଦେଲି, ଯେଉଁ ଗ୍ରେଭି କରିକି ରଖିଥିଲେ। ତାକୁ ଭଲ ଭାବେ ଆମେ ମିକ୍ସ କରିନେବା। ସେଇ ଜାର୍ରେ ମୁଁ କିଛି ପାଣି ଦେଇଦେଇ ସେଥିରେ ଆଡ଼୍ କଲି। ଚାଲନ୍ତୁ ଫ୍ରେଣ୍ଡସ୍, ଆକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଫୁଟିବା ଷ୍ଟାର୍ଟ କଲାଣି। ଏବେ ସେଥିରେ ଦେଇଦେଲି ଆଳୁ ଆଉ ଛତୁ। ଆକୁ ଭଲ ଭାବେ ମିକ୍ସ କରିନେଲି। ଆକୁ ଆମେ ଫୁଟିବା ପାଇଁ ଛାଡ଼ିବା।
ସେଥିରେ ଏବେ ଦେଇଦେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ କିଛି କଟା ଫ୍ରେଶ୍ ଧନିଆ ପତ୍ର। ତାକୁ ଭଲ ଭାବେ ସବୁ ମିକ୍ସ କରିନେବା। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ମୋର ରେଡ଼ି ହେଇଗଲାଣି ଏକଦମ। ଚାଲନ୍ତୁ ସର୍ଭ କରିନେବା। ବର୍ତ୍ତମାନ ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ମୋର ମସରୁମ୍ ଗ୍ରେଭି କେତେ ବଢ଼ିଆ ଭାବେ ରେଡ଼ି ହେଇଯାଇଛି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଛି। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।